ଶ୍ରୀ।
ଆଜ୍ଞା, ଏବେ ଛଅର କଥା ଆସିଗଲା। ସେଟା 8 ହେଇଯାଇଥିଲା ଅଷ୍ଟାଙ୍ଗ, ଏବେ ଛଅର କଥା ଆସିଲା। ଛଅ କଣ ଆଜ୍ଞା? ଆମର ଗୋଟେ ଘର, ଏ ଘରଟା 6 ଜଣଙ୍କୁ ନେଇକି ହେଇଛି। ଜାଣିଛନ୍ତି, ଘରର ମୁରବୀ ହେଲେ ବାପା ମା 2 ଜଣ, ପୁଅ ଝିଅ 2 ଜଣ, 4 ଜଣ, ଜୋଇଁଟେ ଆସିଲା 5 ଜଣ, ଆଉ ବୋହୂଟେ ଆସିଲା 6 ଜଣକା। ଏଇଟା ହେଲା ଷଡ଼ ସମ୍ବାଦ, ଗୋଟେ ପରିବାର 6 ଜଣ। ଏଇଟା ଶରୀରଟା ଗୋଟେ ପରିବାର। ଆମେ ଯେତେବେଳେ ମା ପେଟରେ ରହିଲେ, ଆଗ ଏ ଘରଟା ତିଆର ପାଇଁ 6 ଜଣ ଲୋଡ଼ା ପଡ଼ିଲେ। କଣ? ଅନ୍ନରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ହାଡ଼, ହାଡ଼ରୁ ମଜା, ମଜାରୁ ବ୍ରହ୍ମ। ଆଉ ବ୍ରହ୍ମକୁ ଯିଏ ଜାଣିଥିଲା ସେ ବ୍ରହ୍ମଜ୍ଞାନୀ। ସେ ଲୋକଟା ହଉଛି ଦେବ ଦେବ ମହାଦେବ, ବ୍ରହ୍ମଜ୍ଞାନୀ। ଏଣୁ ଏ ଦେହଟା ଯେତେବେଳେ ତିଆର ହେଲା, ଭଗବାନ ପୁରୁଷ ଆମକୁ ଆମ କପାଳରେ 6 ଜଣଙ୍କୁ ଲେଖିକି ଛାଡ଼ିଦେଲେ। ସେଟା କଣ? ସମସ୍ତଙ୍କୁ ରାଗ, ହିଂସା, କାମ, କ୍ରୋଧ, ଲୋଭ, ମୋହ। ସତ ନା ମିଛ? ଏ ସଂସାରକୁ ଯେତେବେଳେ ଆଇଲେ, ଆଉ 6 ଜଣ ଆମର ଯେତେବେଳେ ନିଶା ଉଠିଲା ଟିକେ ଟିକେ, ଆଉ 6 ଜଣ ସାଙ୍ଗ ହେଇ ହେଇଗଲେ। ସେଟା କଣ ହେଲା? ବେଶ୍ୟା, ପଶା, କାର ଧରି ପଳେଇ ଆଶା, ଆଉ ମିଥ୍ୟା, ଆଉ ହତ୍ୟା। ଏ 6 ଜଣଙ୍କର ବନ୍ଧନରୁ ମୁକୁଳିବା ପାଇଁ 6 ଜଣ ଦରକାର। ଏ 6 ଜଣଙ୍କୁ କବଳରୁ ରକ୍ଷା କରିବା ପାଇଁ 6 ଜଣ ଦରକାର। ସେଟା ଗୁରୁ କହିଲେ ତାହା ଜାଣୁ। ସେ ଧନ କଣ ହେଲା? ଗୋଟେ ଜାଗାରେ ପୁରାଣ ଲାଗିଛି, ପୁରାଣ ବାଲା ଗାଉଛି, ହରେ ରାମ କୃଷ୍ଣ ମନ୍ତ୍ର ଚାରି ବେଦେ ସାର, ଏହା କନେ ନ ଶୁଣିଲେ କାହିଁ ନାହିଁ ପାର। ଇଏ ବସି ଶୁଣୁଛି। ହଁ ହଁ, ତା ପାଖକୁ ଆଉ ଧରିକି ଆଇଲା, ହରେ ରାମ କୃଷ୍ଣ ମନ୍ତ୍ର ତତ୍ଵ ନ ଜାଣେ ଯେ ଗୁରୁ, ବିଫଳ ହୁଅଇ ମନ୍ତ୍ର ଘେନିଲେ ତାଠାରୁ। ହେ ଗୋସାଇଁ ଉଦ୍ଧାର ହଉଛି, ରଖ ରଖ ରଖ, ଏଇଟା କେଉଁଟା ହେ? ନା ସିଆଡ଼େ କହିଲ ହରେ ରାମ କୃଷ୍ଣ ଚାରି ବେଦେ ସାର, ଏହା କନ୍ୟା ନ ଶୁଣିଲେ କାହିଁ ନାଇଁ ପାର। ଆଉ ଥରେ କହିଲ ଯୋଉ ନା ହରେ ରାମ କୃଷ୍ଣ ମନ୍ତ୍ରର ଅର୍ଥ ନ ଜାଣେ ଯେ ଗୁରୁ, ବିଫଳ ହୋଇ ମନ୍ତ୍ର। ଆଜ୍ଞା କହିଦିଅନ୍ତୁ ବାପ, ମେତେ ସେଟା ଜଣା ହେଲେ ଆଉ କିଏ କହିବ? ବୋଇଲା ଯୋଉଠି ନାମ ଲାଗିଥିବ ପଚାରିବୁ ଯାଉନୁ। ଏବେ ଯାତ୍ରା ମନ୍ଦିରରେ ନାମ ଲାଗିଛି, ଗାଉଛନ୍ତି ଲୋକ, ଫୁଲମାଳ ପକେଇ ଡିଜାଇନ କରିକି ଏଡ଼େ ବଡ଼ ମନ୍ଦିର। ସେ ମନ୍ତ୍ରର ଅର୍ଥ ଜାଣନ୍ତୁ ନ ଜାଣୁ, ପ୍ରୋଗ୍ରାମଟା ମାତ୍ର ଆନ୍ତକିରି ଆନ୍ତକିରି ହେଇକି ବଢିଆ କରିଥିଲା ବାବୁଲା। ମାତ୍ର ବାବୁଲା କଣ ପାଇଁ କରିଥିଲା ଏ ଅର୍ଥଟା କିଏ ହେଲେ କା ମୁଣ୍ଡକୁ ସେ ବୁଝିଛି, ତା ମନରେ ଯେମିତି ସେ ଚଲେଇ ନେଇଛି। ଆଉ ହେଲେ ସିଏ କହିଲା କଣ ନା, ସିଏ ଯୋଉ ଲୋକଟା ମୂର୍ଖ ଲୋକଟା ପଚାରିଲା ଗୋସାଇଁ ମହାପ୍ରଭୁ, ସିଏ ଆଇ ପଚାରିଲା ବେଳକୁ ମୁଁ ଏ ନାମ ମଣ୍ଡପର ବଡ ପୂଜାରୀ, ଆଉ ତମ ମାନେ ସବୁ ତାଳ ମୃଦଙ୍ଗ ବଜେଇ ଗାଉଛ। ସେ ବୋଲା ଭାଇ ଭାଇ ଝୁଆର ହଉଛି କେଉଁରେ? ସେ ଗାଁ ମୁହଁ ଲୋକ ଆଘକିରି ପଚାରିଦେଲାଣି ପଢ ମା ହେବାକୁ। ହେଲେ ବାପ, ଏ ମା, ଏ ମା, ତମ ଜୀବନ ଯାକ ଦୁଃଖ। ସେ ମୂର୍ଖ ଲୋକଟା ପଚାରିଲା, କହିଲା ହଇରେ ବାପ, ତମ ଗାଁରେ ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁଛନ୍ତି, ତୁ ଜାଣିଛୁ କି ରେ କେଉଁଟା ଏଇଟା? ବୋଇଲା ମତେ ଜଣା ନାହିଁ। ହଁ ହଁ, ହେଲେ ଆଉ କିଏ କହିବ? ନା ଯାଉନ, ଯୋଉ ଗାଉଛନ୍ତି ତାଙ୍କୁ ପଚାର। ଭାଇ ଝୁଆର ହଉଛି କଣ କଣ ହେ? ହେଲା କଣ କରୁଛ ହେ? ନା ନାମ ଲଗେଇଛୁ। କି ନାମ ହେ? ନା ଅଷ୍ଟ ପ୍ରହରୀ କି 24 ପ୍ରହରୀ କି 108 ପ୍ରହରୀ।
ଆଉ କେଉଁଟା ଏଇଟା କହିଦଉନ। ଏ ନା ପୂଜାରୀ ଅଛନ୍ତି, ଦାଢି ରଖିଛନ୍ତି, ତାଙ୍କୁ ଯାଇ ପଚାରୁନ। ଗୋସାଇଁ ମହାପ୍ରଭୁ ଜୁହାର ହଉଛି। ହଁ, କଣ ରେ, କୁଆଡ଼େ ଆଇଲୁ? ନା ଏଠି କିଅଣ ଲାଗିଛି ହେ, ଏଠି ଯୋଉ ନାମ ବୋଲି ଦେଇଛ କିଏ, ତା କିଅଣ? ହଁ, କିନ୍ତୁ ମୂର୍ଖଟାରେ ସବୁ ଦେଖିଲା, ନାମ ଲାଗିଛି, କମ୍ପୁଛି ଶଶାଗରା ଧରଣୀ, ଆଉ ଥରେ ମତେ ପଚାରୁଛି କି ନାମ? ଯା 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 ସତା ଦେଖା କି ମୂର୍ଖଟା ପଚାରୁଛି କି ନାମ। ବୋଇଲେ ପୋଢ ମାହାରିଆ ଯେତିକି ଜାଣିଛି, ନାମ ବଜେଇବା ଲୋକ ଯେତିକି ଜାଣିଛି, ଆଉ ଗୋସାଇଁ ମହାପ୍ରଭୁ ହେଲେ ତାର ଅର୍ଥ ସେ ବୁଝିପାରିଲା କି କୋଉଠି ଆଉ। କିନ୍ତୁ ସିଆଡ଼େ ଶୁଣିକି ଯାଇଛି ପୁରାଣରୁ, ହରେ ରାମ କୃଷ୍ଣ ମନ୍ତ୍ର ତତ୍ତ୍ୱ ନ ଜାଣେ ଯେ ଗୁରୁ ବିଫଳ ହୋଇ ମନ୍ତ୍ର। ସେ ଲୋକଟା ହଉଛି ପୁନିଆ, ଯିଏକି ଆମ ଗୁରୁ ପୂର୍ଣ୍ଣାନନ୍ଦ ସ୍ୱାଇଁ। ସ୍କୁଲକୁ ଯାଇନି, ଗାଈ ଚରଉଛି, ମେତେ ତେତେ ତାଟିଆ ତାଙ୍ଗଡ଼ା କରି ଯାଉ କାନ୍ଦି ଖାଇବା ଲୋକ ସେ ଆମର। ସେ ବହିଲା ଯାଇକିରି ଗୋଟେ ଜାଗାରେ, ଆଉ କିଏ କହିବ ମତେ ମୁଁ କି ଜାଣିବି, କିଏ କହିବ ମତେ ମୁଁ କି ଜାଣିବି ବୋଲି ଭାବି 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 ଆଜ୍ଞା ଯେତେବେଳେ ଭାବିବ ଲୋକ, ତାର ଅନ୍ୟ ନାମ ହଉଛି ଚିନ୍ତା। ଭାବନା କରିବାଟା ହଉଛି ଚିନ୍ତା। ଚିନ୍ତା କରି ବସିଲା, ଚିନ୍ତା କରି ବସିଲା। ଚିନ୍ତାର ଗୋଟେ ସାହୁକାର ଅଛି, ତା ନାଁ ହଉଛି ମଣି। ଚିନ୍ତାମଣି ଆଇଲା, ବୋଇଲେ ଏ ଦୁଆରିକି ତମେ ଯଦି ନ ମାନିବ, ଏମିତି ବାଡ଼ି ଦିଟା ଦେଇକି ରଖିଛନ୍ତି, ଏ ଦୁଆରୀ ଯେ ଜଣ ଖାଇବା ନାହିଁ, ଆଗ ତାଙ୍କେ ଭୋଗ ପାଇବେ, ତାପରେ ଭଗବାନ ଶୁଙ୍କୁଡ଼ି ଖାଉଛନ୍ତି। କାହାର? ଏ ଦି ଜଣର। କଣ ଧରିଥିବେ ନା ଏ ତୁଳସୀ ଟିକେ ବାସିନା ସଜ ତୁଳସୀ, ଯା ଯା ଧରିବି। କଣ ଧରିଥିବେ ନା ଏ ଅଙ୍ଗୁର କରି ଟିକେ ଏଠି ଏଠି ଆବିଲା କଣ ବୋଇଲେ ଏ ଗେଟ ବାଲା ଯୋଉ ଏ ଗେଟ ବାଲା ବସିନି, ଆଗ ସୁଆଦ ଚାଖିଲେ ତା ଅଇଁଠା ଖାଇବା ବାଲା ଅଛି। ଇଏ ଖାଇବା ଶବ୍ଦ ନୁହଁ ନା। ଗାଈ ଯେଉଁ ପରି ବଛାକୁ ଦେଖିଲେ ଅମ୍ବାଳିଆ ସଇ ଧାଇଁ, ଅତି ସ୍ନେହ ଭରେ ଦେହକୁ ଚାଟିଲ ବଦନରେ କ୍ଷୀର ଦେଇ।